Friends, welcome back to our channel. ଚାଲନ୍ତୁ, ଆଜିର ଏକ ସୁନ୍ଦର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଜିର ପାଗ ଦେଖନ୍ତୁ, କେତେ ସୁନ୍ଦର ଆକାଶରେ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି ଆକାଶଟା।
ଦେଖନ୍ତୁ, ଆକାଶରେ ହାର୍ଟ ସେପ୍ ହେଇଛି, ବହୁତ ଇଣ୍ଟରେଷ୍ଟିଂ ନା?
ଆମର ଜଣେ କି ଖାଉଛି? କି ଖାଉଛୁ ଦେଖା, ଟିକେ ଦେଖା, କି ଖାଉଛୁ? କି ଖାଉଛୁ ଟିକେ ଦେଖା। ସେ ଦେଖିବନି, ଦୌଡ଼ୁଛି। ଏପଟେ ଆମର ଗୋଟେ ନୂଆ କନ୍ଥା ସିଲେଇ ଚାଲିଛି। ନୂଆ କଥା ସିଲେଇ ଚାଲିଛି। ଏବେ ଚାଲନ୍ତୁ ଦେଖିବା ଆମର ବତକମାନେ କ'ଣ କରୁଛନ୍ତି। ଏ ଦେଖନ୍ତୁ, ସେଇଠି ବସିଛନ୍ତି। ମାନେ ପୁରା ଆରାମସେ ଶୋଇଛନ୍ତି, ପୁରା ଧାଡ଼ି ଧାଡ଼ି ହେଇକି ବସେଇଛନ୍ତି। ଏଇ ଡିଷ୍ଟର୍ବ କରିଦେଲେ।
ମୁଁ ଏଇ ବତକ ଗୁଡ଼ିକୁ ଫାର୍ମରୁ କିଣି ଆଣିଥିଲି। ମୁଁ ଭାବିଥିଲି ଏମାନେ ବଡ଼ ହେଲେ ଅଣ୍ଡା ଦେବେ। ଏମାନେ ଏବେ 5 ମାସ ପୁରିଲେଣି, ବଟ୍ ଅଣ୍ଡା ଦେଉନାହାନ୍ତି। କେମିତି ଦେବେ? ସବୁଗୁଡ଼ା ଷଣ୍ଡା ହେଇଗଲେ, ଗୋଟିଏ ମାତ୍ର ଧାଡ଼ି ଅଛି। ଆକ୍ଚୁଆଲି ମୁଁ ଆଉ ମୋର ଜଣେ ଭାଇ, ଆମେ ଦୁଇ ଜଣ ମିଶି ଏକାଠି ଅର୍ଡ଼ର କରିଥିଲୁ। ଟୋଟାଲ୍ 50ଟା ବତକ ଛୁଆ ଅର୍ଡ଼ର କରିଥିଲୁ। ଭାଇ 25ଟା ନେଲେ ଆଉ ମୁଁ 25ଟା ନେଲି। ସେମାନଙ୍କୁ ମୁଁ ବହୁତ ଯତ୍ନରେ ଆଉ ବହୁ କଷ୍ଟରେ ମାତ୍ର 20ଟା ବଡ଼ କରିଥିଲି, କିନ୍ତୁ ସେଥିରୁ ଗୋଟେ ମରିଗଲା ଆଉ ଦୁଇଟା ବିକ୍ରି କରିଦେଲି। କାହିଁକି କେଜାଣି ମୋତେ ଛୋଟବେଳୁ ପଶୁପକ୍ଷୀ ପାଳିବା ବହୁତ ଭଲ ଲାଗେ। କ'ଣ ଆପଣମାନଙ୍କୁ ବି ଭଲ ଲାଗେ? କମେଣ୍ଟରେ ନିହାତି କହିବେ। ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ମୁଁ କେଉଁ ଫାର୍ମରୁ ଆଉ କେମିତି ଆଣିଲି, କମେଣ୍ଟରେ ନିହାତି ଜଣାଇବେ। ମୁଁ ନେକ୍ସଟ ବ୍ଲଗ୍ରେ ଡିଟେଲ୍ସରେ କହିବି। ଯଦି କେହି ବି ଇଣ୍ଡିଆ ରନର୍, ହ୍ୱାଇଟ୍ ପ୍ୟାକେଲ୍ କିମ୍ବା ଖାକି କ୍ୟାମ୍ବେଲ୍ ଡକ୍ସ କିଣିବା ପାଇଁ ଚାହୁଁଛନ୍ତି, କମେଣ୍ଟରେ ନିହାତି ଜଣାଇବେ। ଆଉ ଯଦି କେହି ଦେଶୀ କୁକୁଡ଼ା ଛୁଆ କିମ୍ବା ଅସିଲ କୁକୁଡ଼ା ଛୁଆ, ସୋନାଲି ଚିକ୍ସ କିଣିବାକୁ ଚାହୁଁଛନ୍ତି, କମେଣ୍ଟରେ ଜଣାଇବେ। ମୁଁ ଫାର୍ମ ବିଷୟରେ ଡିଟେଲ୍ସ କହିଦେବି। ଏବେ ଚାଲନ୍ତୁ ଦେଖିବା ବାବୁ ସାହେବ କ'ଣ କରୁଛନ୍ତି ବାଲିରେ। ସେ ପୁରା ମଜି ଯାଇଛି ଖେଳରେ। ତାକୁ ଦେଖି ପିଲାଦିନ କଥା ମନେ ପଡ଼ୁଛି। ପିଲାବେଳେ ଆମେ କେତେ ଖେଳୁଥିଲୁ ଆଉ କେତେ ସାରା ସାଙ୍ଗ ଥିଲେ, କିନ୍ତୁ ଏବେ କେହି ବି ନାହାନ୍ତି। ସମସ୍ତେ ଏବେ ନିଜ ନିଜ ଲାଇଫରେ ବିଜି। ଏଇ ଦେଖନ୍ତୁ, ଆମ ବତକ ଛୁଆ ସବୁ ଗୁଡ଼ାକ ଷଣ୍ଡା ହେଇଗଲେ, ମାନେ ଗଞ୍ଜା ହେଇଗଲେ। ମୁଁ ଜାଣିନି କ'ଣ କୁହନ୍ତି, ମାନେ ସବୁଗୁଡ଼ା ମେଲ୍ ହେଇଗଲେ। ଏଇ ଦେଖନ୍ତୁ ବତକ ଗୁଡ଼ାକ। ଏବେ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭ୍ୟୁ।
ଏଇ ଦେଖନ୍ତୁ ସାଙ୍ଗମାନେ, କେମିତି ବର୍ଷା ଦଉଛି। ସବୁଦିନ ସନ୍ଧ୍ୟାବେଳେ ଏମିତି କାହିଁ ବର୍ଷା ହଉଛି ଖାଲି? ଦେଖ କେମିତି ଦେଖାଯାଉଛି, ବର୍ଷା ଦଉଛି। ଆଉ ଜଣେ ଦେଖ, ସେ କେମିତି ନାଚୁଛି, ଖେଳୁଛି। ବର୍ଷା ହଉଛି ଆଉ।
ଏଇଟା ଥିଲା ଆମ ଛୋଟିଆ ବ୍ଲଗ୍। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ମୁଁ ଏବେ ବିଗିନର୍, ସୋ ସପୋର୍ଟ ନିହାତି କରିବେ। Thanks for watching. See you next vlog. Bye bye.